ନମସ୍ତେ, ସ୍ୱାଗତମ। ଆଜି ଆସନ୍ତୁ ସନ୍ଥ ଭୀମଙ୍କର କିଛି ଯେଉଁ ଅମର ବାଣୀ, ତାକୁ ଆମେ ତର୍ଜମା କରିବା, ବୁଝିବା। ତ ଗତ ମୁଁ କହିଥିଲି ଯେ ସେ ଗୁରୁଦେବଙ୍କୁ ବନ୍ଦନା କରିଛନ୍ତି ଏବଂ ଯେ ପ୍ରଭୁ ଯେ ମୋ ହୃଦୟ ବନ୍ଧ ବିଜେ କରନ୍ତୁ ଏବଂ କେଉଁଟା ହେବ କେଉଁଟା ହେବନି ମୋତେ ବାଛିଦେବ ନିଶ୍ଚିତ ଭାବରେ। ଦୁନିଆ ଜାଣନ୍ତୁ କି ନ ଜାଣନ୍ତୁ, କିନ୍ତୁ ମୁଁ ଜାଣିବି ଯେ କେଉଁଟା ସତ କେଉଁଟା ମିଛ। ତ ଏଇଟା କହିବ ହୋଇବ ନାହିଁ ବାଛି ଦେଉଥିବ, ଯେତେକ ଗୋଷ୍ଠୀକି ଯୋଗ୍ୟ ହୋଇବ। ଭକ୍ତକୁ ଭାବ, ସେ କହିଲେ ଯେଉଁମାନେ ଭକ୍ତ ଥିବେ ସେମାନେ ଗୋଟେ ଭାବ ତା ଭିତରୁ ପାଇବେ। ସନ୍ଥକୁ ଯୋଗ୍ୟ, ଯେଉଁମାନେ ସନ୍ଥ ଅଛନ୍ତି, ଯେଉଁମାନେ ସବୁ ମହିମା ଧର୍ମର ସନ୍ଥ, ସେମାନେ ଗୋଟେ ଅଲଗା ପ୍ରକାର ତା ଭିତରୁ ଭାବ ପାଇବେ। ନିଗମ ବଚନ ଗୁପ୍ତରେ ଥିବ, କିନ୍ତୁ ଯେଉଁଟା ନିଗମ ବଚନ ଯାହାକି କଳିଯୁଗ ଶେଷରେ ଯେଉଁଟା ଦ୍ୱିତୀୟ ଲୀଳା ପ୍ରଭୁଙ୍କର ହେବ, ସେଇ ଶୂନ୍ୟ ବ୍ରହ୍ମଙ୍କର ପ୍ରଥମ ଲୀଳା ତାଙ୍କର ହେଲା ଆମର ସେ ଦେଖିଲେ ଜାଣିଲେ ଆମେ ବିଭିନ୍ନ ସମୟରେ ସେ ତାଙ୍କ ଲୀଳା ଖେଳା କରିଛନ୍ତି। ଗୋଟେ ଲୀଳା ଆମର ଜୋରନ୍ଦାରେ ମହିମାସନ ରୂପରେ, ପୁଣି ମାହାଙ୍ଗାରେ ଆମର କେଶବ ଠାକୁର ରୂପରେ ସେ ମଧ୍ୟ ଉଦିତ ହେଇଥିଲେ ଏବଂ ବର୍ତ୍ତମାନ ଏ ଗୁହିରା ଟିକର ବ୍ରହ୍ମସ୍ଥଳରେ ମଧ୍ୟ ସେ ଗୁପ୍ତ ରୂପରେ ତାଙ୍କର ଲୀଳା ଖେଳା ତାଙ୍କ ଚଲେଇଛନ୍ତି। ସେଥିପାଇଁ କହିଛନ୍ତି ନିଗମ ବଚନ। ତ ଏଇ ଯେଉଁ ନିଗମ ବଚନ ସ୍ଥାନରେ କ'ଣ ହେବ ନା ଗୁପ୍ତରେ ଥିବ। ସେ ଗୁପ୍ତ ଲୀଳା ଯେତେବେଳେ ପ୍ରକାଶ ପାଇବ ସେତେବେଳେ କ'ଣ ହେବ ନା ସେ ପ୍ରକାଶ ପାଇବ, ସେ କହୁଛନ୍ତି। ସେଠି ଗୋଟେ 309 ଭଜନ ସେ ଲେଖିଲେ, ଗୋଟେ ବିଚିତ୍ର ଭଜନ, ଆମେ ଟିକେ ଶୁଣିବା, ଜାଣିବା ଟିକେ। ମନ ସଧୀରେ ହୋ ଦୃଢ଼େ ସାଧ୍ୟ କର, ମନ ସଧୀର ହୋ ଦୃଢ଼େ ସାଧ୍ୟ କର। ତ ଦୃଢ଼ ସହିତ ତୁମେ ସାଧ୍ୟ କର, ମୁଁ ଯାହା କହିଲି ଦୃଢ଼ତାର ସହିତ ତୁମେ ସାଧ୍ୟ କରିବ ତାକୁ, ଯାହା ମୁଁ କହିଲି। କ'ଣ କହୁଛନ୍ତି ସେ? ପାହିଗଲା ନିଶି ନିଶା ପତିକୁ ତୁ ଧର, ମନ ସଧୀରେ ହୋ କର ଦର୍ଶନ, ମନ ସଧୀରେ ହୋ କର ଦର୍ଶନ। ପାହିଗଲା ନିଶି ନିଶା ପତିକୁ ତୁ ଧର, ମନ ସଧୀରେ ହୋ ଦୃଢ଼େ ସାଧ୍ୟ କର। ତ ଦୃଢ଼ ସହିତ ଧରି ତୁମେ ସାଧ୍ୟ କର। ତ ପାହିଗଲା ନିଶି, ନିଶି ମାନେ ରାତ୍ର, ତ ନିଶାପତି ହେଉଛନ୍ତି ଚନ୍ଦ୍ର। ତ ଚନ୍ଦ୍ରକୁ ଆମେ କୋଉଠି ଖୋଜିବା? ସେ ପୁଣି କ'ଣ କହୁଛନ୍ତି? କହେ ଭୀମ ଭୋଇ ଅର୍ଥ ବେନି ଯେ ପ୍ରକାର, ଅଜ୍ଞାନୀ କି ଅଗୋଚର ଜ୍ଞାନୀକୁ ଗୋଚର। ତ ଜ୍ଞାନୀ ବୁଝିପାରିବେ, ଯେଉଁମାନେ ଅଜ୍ଞାନୀ ସେମାନେ ବୁଝିପାରିବେନି। ତେଣୁ ସେ କହିଛନ୍ତି ଚନ୍ଦ୍ର ସୂର୍ଯ୍ୟ ଉଦୟ ହୁଅନ୍ତି ବ୍ରହ୍ମାଣ୍ଡ ମଧ୍ୟର, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ତେଜ ତାହାଙ୍କର, ମନ ସଧୀରେ ହୋ ଦୃଢ଼େ ସାଧ୍ୟ କର। ପୁଣି କହୁଛନ୍ତି ନିଧୁମ ଅନଳ ତେଜ ଧୁମାନ୍ତ ଆକାର। ନିଧୁମ ଆମେ ଦେଖୁଛେ ଏଠି ଅଗ୍ନି ପ୍ରଦତ୍ତ ଅଛନ୍ତି, ବ୍ରହ୍ମ ଅଗ୍ନି ପ୍ରଦତ୍ତ ଅଛନ୍ତି, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ ଧାପ ଦେଉଛନ୍ତି 21 ବ୍ରହ୍ମାଣ୍ଡେ। ତ ଅଗ୍ନି ପ୍ରଦତ୍ତ ହେଇକି ଅଛନ୍ତି। ନିଧୁମ, ଧୂମ ଆସୁନି କିନ୍ତୁ ଧୂମ ତ ଆକାର ମଧ୍ୟ ଦେଖାଯାଉଛି, ଆକାର ଦେଖାଉଛି ଆମେ ଧୂଆଁ ଅଛି, ସେଇଠି ଆମେ ଦେଖୁଛେ ଯେ ନିଧୁମ ଅଛି, ଅନଳ ଯେମିତି ଧୂଆଁ ନାହିଁ। ତ ନିଧୁମ ଅନଳ ତେଜ ଧୁମାନ୍ତ ଆକାର, ଯୋଗୀନ୍ଦ୍ର ପରି ଯୋଗୀନ୍ଦ୍ର ଜାଗି ଯୁଗାନ୍ତର। ତ ଯୋଗୀନ୍ଦ୍ର, ଯୋଗୀମାନଙ୍କ ଇନ୍ଦ୍ର କିଏ, ଯୋଗୀମାନଙ୍କ ଶ୍ରେଷ୍ଠ କିଏ? ସେ ହେଉଛନ୍ତି ହର ହର ମହାଦେବ। ତେଣୁ ଶଙ୍କର ସନ୍ଥ ଭୀମ ବି ଗୋଟେ ଆମକୁ ଗୋଟେ ଦେଲେ, ଗୋଟେ ବାର୍ତ୍ତା ଦେଲେ ଯେ ଯିଏ ବୁଝିପାରିବ ତ ବୁଝିପାରିବ, ଯଦି ନ ବୁଝିପାରୁଛ ତାହେଲେ ମୋ ବାର୍ତ୍ତା ଶୁଣ। କ'ଣ ସେ ବାର୍ତ୍ତା ଦେଲେ? ଶଙ୍କର ତହିଁରେ ବିଜେ କରିଥିବେ, ପଚାରିବେ ବ୍ରହ୍ମ ଜ୍ଞାନ, ସର୍ବଭକ୍ତି ପ୍ରୀତି ଅଲେଖ ଭକତି ବାକ୍ୟ କରିବେ ବଖାଣ ଯେ, ସର୍ବ ମନ ହେବ ତୋଷ ସଦ ଜ୍ଞାନ ଦେବେ ଉପଦେଶ ଯେ, ସର୍ବ ମନ ହେବ ତୋଷ। ଚଉତିଶା ଲେଖା ହେଇଛି। ଆପଣ ପଦ୍ମକଳ୍ପ ଭାବନ୍ତୁ ନାହିଁ କି ଆପଣ ଅନେକ ଭାବନ୍ତି ପଦ୍ମକଳ୍ପ ଗୋଟେ ମିଛ ବୋଲି, କିନ୍ତୁ ସେଟା ବି ମିଛ ନୁହେଁ, ସେଟା ହେଉଛି ସତ୍ୟ। କିନ୍ତୁ ବିଭିନ୍ନ ପ୍ରକାର ବା ତିନି ପ୍ରକାର ଅର୍ଥ ସେ କହିଛନ୍ତି, ସେମିତିକା ଅର୍ଥ ଯେଉଁ ଯିଏ ଯାହା ପାଇଲା ତା ଭିତରୁ। ତେଣୁ ସେ କହୁଛନ୍ତି ଯୋଗୀନ୍ଦ୍ର ପରେ ଯୋଗୀନ୍ଦ୍ର ଜାଗି ଯୁଗାନ୍ତର। ତ ଯୋଗୀନ୍ଦ୍ର ପରେ ଯୋଗୀନ୍ଦ୍ର ମାନେ ଶିବଙ୍କର ଭିନ୍ନ ଭିନ୍ନ ସ୍ୱରୂପରେ ବା ପରମବ୍ରହ୍ମ ଭିନ୍ନ ଭିନ୍ନ ରୂପରେ ସେ ଅବତାର ନେଇଛନ୍ତି।
ଯୋଗେନ୍ଦ୍ର ପରେ ଯୋଗେନ୍ଦ୍ର, ମାନେ ଗୋଟିଏ ପରେ ଅବତାର ପରେ ପୁଣି ଆଉ ଗୋଟିଏ ଅବତାର ସେ ନେଇଛନ୍ତି। ଏବଂ ଏ ସ୍ଥାନରେ ସେ କ'ଣ କହିଛନ୍ତି? ମହିମାଙ୍କ ସହିତ ସେ ସ୍ୱୟଂ ଶୂନ୍ୟ ବ୍ରହ୍ମ ବା ପରମ ବ୍ରହ୍ମ ବା ମହାଦେବ ବା ଶିବଶଙ୍କର ରୂପରେ ସେମାନେ ହେଉଛନ୍ତି ବିରାଜିତ। ତେଣୁ ସେ ଗୋଟେ ଦେଲେ କ'ଣ କରି କହିଲେ, ଷୋଳ କଳା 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 କଳାରୁ ଅନ୍ତର, ଅର୍ଥ ନିଶି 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 ନିଶାଚର, ଅର୍ଥ ନିଶି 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 ନିଶାଚର, ମନ ସଧୀରେ ହୋ ଦୃଢ଼େ ସାଧ୍ୟ କର। ପାହିଗଲା ନିଶି ନିଶା ପତିକୁ ତୁ ଧର, ମନ ସଧୀରେ ହୋ ଦୃଢ଼େ ସାଧ୍ୟ କର। ତ ଏଠି ତିନି ପ୍ରକାର ଅର୍ଥ ବୋଲି ସେ କହିଛନ୍ତି, ବିମୋହି କହିଛନ୍ତି ଏଟା। ତ ଏଠି ଆମେ କ'ଣ ବୁଝିବା? ତ ସେଇ ଯୋଉ ନିଶାପତି ବା ଚନ୍ଦ୍ର, ତାଙ୍କୁ କୋଉଠି ଆମେ ଦେଖିବା ଯାଇକିରି? ନିଶ୍ଚୟ ଆମେ ଦେଖିବା କୋଉଠି ନା ଶିବଙ୍କ ମସ୍ତକ ଉପରେ ଆମେ ଦେଖିବା। ଚନ୍ଦ୍ର କୋଉଠି ଖୋଜିବା? ଖୋଜି ଖୋଜି କୋଉଠି ପାଇବା? ଆଉ ଯୁଗ ତ ବଦଳିବ ବର୍ତ୍ତମାନ, ରାତ୍ର ତ ନାହିଁ। ବର୍ତ୍ତମାନ ଯେ ଆମେ ଚାହିଁବା ନିଶାପତିଙ୍କୁ ଦେଖିବା, ମାନେ ପାହିଗଲା ନିଶି, ରାତ୍ର ପାହିଗଲା, ତ କୋଉଠି ଚନ୍ଦ୍ରଙ୍କୁ ଦେଖିବା ଆମେ? ସେ ନିଶାପତି ବା ଚନ୍ଦ୍ର କୋଉଠି ଦେଖିବା? ନା ଶିବଙ୍କ ମସ୍ତକ ଦେଖିବା। ତେଣୁ ସେ କହିଛନ୍ତି ଯେ ପରମ ବ୍ରହ୍ମ ସଦାଶିବ, ସେ ହେଉଛନ୍ତି ପରମ ବ୍ରହ୍ମ, ସେ ହେଉଛନ୍ତି ନିରାକାର ବ୍ରହ୍ମ ଏବଂ ସେ ହେଉଛନ୍ତି ଆଦ୍ୟ ସୃଷ୍ଟିର ପ୍ରଥମ ପୁରୁଷ। ତେଣୁ ତାଙ୍କୁ ତୁମେ ବନ୍ଦନା କର। ଯେଉଁ ସ୍ଥାନ ତାଙ୍କ ଲୀଳା ଆରମ୍ଭ ହେଇଛି, ସେ ସ୍ଥାନରେ ତୁମେ ଏଇ ଯେଉଁ ବ୍ରହ୍ମ ଜଳୁଛନ୍ତି, ସେ ସ୍ଥାନରେ ତାଙ୍କୁ ଯେ ଯୁଗର ଅନ୍ତର ସମୟ ବର୍ତ୍ତମାନ କଳିଯୁଗରେ ସତ୍ୟଯୁଗ ଆସିବାର ଅଛି, ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଆମେ ଯଦି ଆରାଧନା କରିବା, ଆମେ ସମସ୍ତ ଅଜ୍ଞାନତାର ଆମେ ମୁକ୍ତି ପାଇବା ଏବଂ ଦୃଢ଼ତାର ସହିତ ଆମେ ଆଗକୁ ଆମେ ବଢ଼ିଯିବା। ଏବଂ ଆମର ଏଇ ଯେଉଁ ନାନା ପ୍ରକାର ହଜାର ପ୍ରକାର ଆମେ କ'ଣ କରୁଛେ, 12 ମାସରେ 13 ପର୍ବ ପର୍ବ କରୁଛେ, ଏଇଟା ହେଉଛି ଗୋଟେ ଆନନ୍ଦ ପାଉଛେ ତା ଭିତରୁ। କିନ୍ତୁ ଆନନ୍ଦ ସହିତ ଆମେ ଯଦି ଜ୍ଞାନ ପାଇପାରନ୍ତେ, ତାହେଲେ ନିଶ୍ଚିତ ଭାବରେ ଆମର ଏଇ ଯେଉଁ ଆମେ ପର୍ବପର୍ବାଣି ମାନୁଛୁ, ସେଗୁଡ଼ିକ ଆମର କୌଣସି ସ୍ୱାର୍ଥରେ ଲାଗନ୍ତା, କାମରେ ଲାଗନ୍ତା, ଆମ ପୁଅ ଝିଅମାନେ ଜ୍ଞାନ ପାଆନ୍ତେ, ଶିକ୍ଷା ପାଆନ୍ତେ। ତ ନିଶ୍ଚିତ ଭାବରେ ଆମେ ଆଗକୁ ଚେଷ୍ଟା କରିବା ଉଚିତ ଯେ ଯେପରି ଆମର ଏଇ ଗଣପର୍ବ ଗୁଡ଼ିକ ଯେପରି ଶିକ୍ଷଣୀୟ ପର୍ବ ଭାବେ, ଯେମିତି ଶିକ୍ଷା ପ୍ରଦାନକାରୀ ପର୍ବ ପାଳିତ ହେବ, ତା ପ୍ରତି ଆମେ ସମସ୍ତେ ଧ୍ୟାନ ଦେବା। ଯେମିତି ଆମେ ଦେଖୁଛେ ଆସନ୍ତାକାଲି ସାବିତ୍ରୀ ଅମାବାସ୍ୟା, ତ ଯମପୁର କେଉଁଠି ଅଛି ଆମେ ଜାଣିନେ, କିନ୍ତୁ ଯମ ଚାଲିଛନ୍ତି, ସାବିତ୍ରୀ ପଛେ ପଛେ ଗୋଡ଼େଇଛନ୍ତି, ମୋ ସ୍ୱାମୀର ଜୀବଦାନ କର ବୋଲିକିରି। ସେ ଗୋଟିଏ ପରେ ଗୋଟିଏ ତିନିଟି ବର ଦେଇଛନ୍ତି। ତାଙ୍କର ଯେଉଁ ରାଜ୍ୟ ହରାଇଥିଲେ ତାଙ୍କର ବାପା, ସିଏ ପାଇଛନ୍ତି। ଯେଉଁ ଚକ୍ଷୁହୀନ ତାଙ୍କର ଶ୍ୱଶୁର ଥିଲେ, ସେ ମଧ୍ୟ ତାକୁ ଚକ୍ଷୁ ମଧ୍ୟ ପାଇଛନ୍ତି। ସେମିତି ଭାବରେ ସେ ଗୋଟିଏ ପରେ ଗୋଟେ ମାରିକି ଶେଷରେ ଯମକୁ ଭୁଲେଇଛନ୍ତି ଏବଂ ସ୍ୱାମୀଙ୍କର ଜୀବଦାନ ମାନିଛନ୍ତି, ମାଗିଛନ୍ତି ଏବଂ ସତ୍ୟବାନ ସେଠି ଜୀବିତ ହୋଇ ଉଠିଛନ୍ତି। ଏହା ହେଉଛି ଆମର ସାବିତ୍ରୀ ବ୍ରତର ମୁଖ୍ୟ ଜିନିଷ। କିନ୍ତୁ ଏଇ ଯେଉଁ ବ୍ରତ ଇତିହାସ ପାଳନ କରାଯାଉଥିଲା, ବର୍ତ୍ତମାନ ମଧ୍ୟ ପାଳନ କରାଯାଉଛି। କିନ୍ତୁ ଏଇ ବ୍ରତ ସହିତ ଯଦି କିଛି ଜ୍ଞାନର ସମ୍ମିଶ୍ରଣ ହୁଅନ୍ତା ଏବଂ ଝିଅମାନେ କିପରି ଶିକ୍ଷିତ ହେଇପାରିବେ, କିପରି ଭାବରେ ସେମାନେ ଜ୍ଞାନୀ ହେଇପାରିବେ, ଗୁଣୀ ହେଇପାରିବେ, ଯାହାଫଳରେ କି ଆବଶ୍ୟକ ସ୍ଥଳେ ସେ କ'ଣ କରିବେ ନା ସ୍ୱାମୀଙ୍କ, ଶ୍ୱଶୁରଙ୍କ ଏବଂ ନିଜ ପିତାଙ୍କର ମଙ୍ଗଳ କାମନା ସେମାନେ କରିପାରିବେ ଏବଂ ଏଇ ଯେଉଁ ସଂସାରକୁ ସେମାନେ ପରସ୍ପର ସ୍ନେହ ଶ୍ରଦ୍ଧା ଥାଏ ଯାହା ନିରନ୍ତର, ସ୍ୱର୍ଗ ସମୟ ଅଟେ ସେହି ଘର, ଯେଉଁ କହିଛନ୍ତି ଆମର କବି। ତ ଆମେ ସେଇ ସ୍ୱର୍ଗରେ ପରିଣତ କରିପାରିବା ଆମର ଏଇ ଯେଉଁ ଛୋଟିଆ ପରିବାର ଆମେ ଯାହା ଗଠନ କରିବା ପାଇଁ ଚାଲିଛେ। ତେଣୁ ପରମବ୍ରହ୍ମ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ ଏବଂ ସମସ୍ତେ ଗୋଟିଏ ଦିବ୍ୟ ପଥରେ ଯେମିତି ଯାତ୍ରା କରିବା, ସେଇ ସଂକଳ୍ପ ନେଇ ଆମେ ଆଗେଇ ଯିବା। ଧନ୍ୟବାଦ।